ଅର୍ଚ୍ଚନାଙ୍କ ପୁଳା ପୁଳା ସୁନା ଗଲା କୁଆଡ଼େ? କେଉଁଠି ଓ କିଏ ଲୁଚାଇଛି ସୁନା ଅଳଙ୍କାର? ଅର୍ଚ୍ଚନାଙ୍କ ଗିରଫ ପରେ କେମିତି ଗାୟବ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ସୁନା? ଅର୍ଚ୍ଚନା ପିନ୍ଧୁଥିଲେ ଲାଖ ଲାଖ କା ସୁନା। ଗୋଟିଏ ଗୋଟିଏ ହାରର ଦାମ ଥିଲା 10ରୁ 15 ଲକ୍ଷ ଟଙ୍କା। ସେ ପୁଣି ନାମୀ ବ୍ରାଣ୍ଡ ଓ ଦାମୀ ଡିଜାଇନର। ସୂଚନା ଅନୁସାରେ ଲକରରେ ରହିଛି କିଛି ସୁନା ଅଳଙ୍କାର। ହେଲେ ଅନେକ ଅଳଙ୍କାରର ପତ୍ତା ପାଉନି ପୋଲିସ। କୁଆଡ଼େ ଗଲା ସୁନା ଅଳଙ୍କାର? ତଦନ୍ତ କରୁଛି ଇଓଡବ୍ଲ୍ୟୁ। ଅର୍ଚ୍ଚନା ଥିଲେ ଭାରି ସୁନା ପିଆରା। ବ୍ଲାକମେଲ ଟଙ୍କାରେ କିଣୁଥିଲେ ଦାମୀ ଗହଣା। ପର ଟଙ୍କାରେ ପିନ୍ଧୁଥିଲେ ଦାମୀ ସୁନା ହାର। କିଛି ବାହାରକୁ ଦେଖାଯାଉଥାଏ ତ ଆଉ କିଛି ବିଭିନ୍ନ ଲକରରେ ଥିଲା। ଜଗବନ୍ଧୁ ବି ଥିଲେ ସୁନା ସଉକ। ବେକରେ ପିନ୍ଧୁଥିଲେ ମୋଟା ମୋଟା ସୁନା ହାର, ହାତରେ ବ୍ରେସଲେଟ୍। ଦୁଇ ଜଣ ସୁନା ଦୋକାନୀଙ୍କ ଅର୍ଚ୍ଚନାଙ୍କ ସହିତ ଘନିଷ୍ଠତା ରହିଥିଲା। ସତ୍ୟବିହାର ଘରକୁ ସେମାନଙ୍କ ଯିବା ଆସିବା ଲାଗି ରହିଥିଲା। ନିର୍ଦ୍ଦିଷ୍ଟ ଦୋକାନରୁ ସେମାନେ ସୁନା କିଣୁଥିଲେ। ଏଥିରେ ଜଣେ ବୟସ୍କ ସୁନା ବ୍ୟବସାୟୀ ଥିବା ଜଣାପଡ଼ିଛି। ସେହି ସୁନା ବ୍ୟବସାୟୀଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ କମିଶନରେଟ୍ ପୋଲିସ। ଅର୍ଚ୍ଚନା ନାଗ ଲିଙ୍କ ନେଇ ପୋଲିସ ପଚରାଉଚରା କରିବ ବୋଲି ସୂଚନା ମିଳିଛି।
ରିମାଣ୍ଡରେ ଆସିବେ ଲେଡି ବ୍ଲାକମେଲର ଅର୍ଚ୍ଚନା। ଆସନ୍ତାକାଲି ରିମାଣ୍ଡରେ ଆଣିବା ପାଇଁ ଭୁବନେଶ୍ୱର କୋର୍ଟରେ ଆବେଦନ କରିବ ପୋଲିସ। ଅର୍ଚ୍ଚନାଙ୍କୁ ପଚରାଉଚରା କରିବା ପାଇଁ ଗଠନ ହୋଇଛନ୍ତି 3 ଜଣିଆ ମହିଳା ଟିମ୍। ଅର୍ଚ୍ଚନାଙ୍କ ପାଇଁ ରହିଛି 80ଟି ପ୍ରଶ୍ନ।
ଏବେ ପ୍ରଶ୍ନ ଉଠୁଛି, ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର କେଉଁଠି? ସବୁ ତଥ୍ୟ ପ୍ରମାଣ ନଷ୍ଟ କରିନାହାନ୍ତି ତ? ପୋଲିସର ନୋଟିସ୍ ସତ୍ତ୍ୱେ କାହିଁକି ଥାନାରେ ହାଜର ହେଉନାହାନ୍ତି? ଭୁବନେଶ୍ୱରରେ ଅଛନ୍ତି ନା ବାହାରକୁ ପଳେଇ ଗଲେଣି? ଖଣ୍ଡଗିରି ଥାନାରେ ଯୁବତୀ ଦେଇଥିବା ଏତଲାରେ ଜଗବନ୍ଧୁ ଓ ଖଗେଶ୍ୱରଙ୍କ ନାଁ ରହିଥିଲା। ସେମାନେ ବାହାରେ ବୁଲିଲେ ତଥ୍ୟ ପ୍ରମାଣ ନଷ୍ଟ କରିଦେବେନି ତ? ରାଜଧାନୀରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ରହସ୍ୟ ପୋଲିସ ଭେଦୁଛି। ବ୍ଲାକମେଲିଂ ଅଭିଯୋଗର ତଥ୍ୟ ପ୍ରମାଣ ଯୋଗାଡ଼ ଚାଲୁଛି। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଖିଅ ଖୋଜା ଚାଲିଛି। ଅଧିକ ଖୋଳତାଡ଼ ପାଇଁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ତାଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଖଣ୍ଡଗିରି ଥାନା ପୋଲିସ ଆସନ୍ତାକାଲି କୋର୍ଟରେ ଆବେଦନ କରିବ ବୋଲି ସୂଚନା ମିଳିଛି। ରିମାଣ୍ଡରେ ଆଣି ବ୍ଲାକମେଲିଂର ସତ ବାହାର କରିବ। କେମିତି ବଡ଼ ବଡ଼ିଆଙ୍କୁ ନିଜ ମାୟାଜାଲରେ ଫସାଉଥିଲା, କେଉଁମାନଙ୍କୁ ବ୍ଲାକମେଲିଂ କରିଛନ୍ତି, କାହାଠୁ ଖସାଇଛନ୍ତି କେତେ ଟଙ୍କା, ଲିଷ୍ଟରେ ଆଉ କେଉଁମାନେ ଥିଲେ, ବ୍ଲାକମେଲିଂରୁ ଆଦାୟ କରିଥିବା ଟଙ୍କା କେଉଁଠି ଲଗାଇଛନ୍ତି, ସେକ୍ସ ରାକେଟରେ କିଭଳି ଥିଲା ଲିଙ୍କ, ସେ ହ୍ୱାଟ୍ସଆପ୍ରେ ଚାଟିଂ କରିଥିବା ସୁନୀଲ ଭାଇ କିଏ, ଖଗେଶ୍ୱରକୁ କେବେଠୁ ଜାଣିଛନ୍ତି, ବ୍ଲାକମେଲିଂ ରାକେଟରେ ତାଙ୍କର ସମ୍ପୃକ୍ତି କିଭଳି, ଏଭଳି ପ୍ରଶ୍ନମାଳ ତିଆରି ହୋଇଛି। ଖୁବ୍ ଶୀଘ୍ର ଖୋଲିବ ଅର୍ଚ୍ଚନା ନାଗ ସିଣ୍ଡିକେଟ୍ ରହସ୍ୟ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।